ଆରେ ଦେଖ ଦେଖ, ଇଏ କ'ଣ ଘଟିଗଲା? କିଛି କୁଆଡ଼େ ନଥିଲା, କିନ୍ତୁ ହଠାତ୍ ଏମିତି କ'ଣ ହେଇଗଲା ଯେ ଯାହାକୁ ଦେଖି ଶହ ଶହ ଲୋକ ଶ୍ରୀମନ୍ଦିର ଆଗରେ ଜମା ହେଇଗଲେ। ଆଉ କେହି କିଛି ବୁଝିବା ଆଗରୁ ସମସ୍ତଙ୍କ ନଜର ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ଲହଡ଼ି ଖେଳୁଥିବା ଏହି ପାଣି ଉପରେ ପଡ଼ିଥିଲା, ଯାହାକୁ ଦେଖି ସମସ୍ତେ ଅବାକ୍ ତବାକ୍ ହେଇ ଚାହିଁ ରହିଥିଲେ ଲୋକ। ଶହ ଶହ ଶ୍ରଦ୍ଧାଳୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ହଠାତ୍ ବଡ଼ଦାଣ୍ଡରେ ଘଟିଲା ଏମିତି କିଛି। ଆଉ ଏମିତିକା ଦୃଶ୍ୟ ଆଗରୁ କେହି ଦେଖିନଥିବା ବେଳେ ସମସ୍ତେ ଯେମିତି କିଛି ସମୟ ପାଇଁ ଅବାକ୍ ହୋଇ ଚାହିଁ ରହିଥିଲେ, ଯାହାକୁ ନେଇ ସମସ୍ତେ ନିଜ ନିଜ ଭିତରେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଥିଲେ ମଧ୍ୟ ଯାହାର ଉତ୍ତର କାହାକୁ ବି ଜଣାନଥିଲା। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଆଗରେ ଆପଣମାନେ ଶହ ଶହ ଭକ୍ତଙ୍କୁ ଦେଖୁଥିବେ ତ ଆଉ କେତେବେଳେ ସାଧାରଣ ପାଣି ଚାଲୁଥିବାର ଦେଖୁଥିବେ। ହେଲେ ଏବେ ଶ୍ରୀମନ୍ଦିର ଆଗରେ ଲହଡ଼ି ଭାଙ୍ଗୁଛି ପେଜର ପାଣି। କିଛି କୁଆଡ଼େ ନଥିଲା, ଆଉ ଅଚାନକ କୋଉଠୁ ପାଣି ଆସିଲା ପେଜର ପାଣି, ଯାହାକୁ ଦେଖି ପୁରୀ ଶ୍ରୀମନ୍ଦିର ସେବାୟତଠୁ ଆରମ୍ଭ କରି ଦଇତାପତିମାନେ ଆଶ୍ଚର୍ଯ୍ୟ ହୋଇଗଲେଣି। ଆଉ ପେଜର ପାଣିକୁ ଯେତେ ଖରକିଲେ ମଧ୍ୟ ଆହୁରି ସେତିକି ଅଧିକ ଅଧିକ ଆସିବାରେ ଲାଗୁଛି। ତେବେ ହଁ ଆଜ୍ଞା, ଏମିତି ଜଗନ୍ନାଥଙ୍କ ନୀତିକାନ୍ତି ଚାଲୁଥିବା ବେଳେ ସିଂହଦ୍ୱାର ଆଗରେ ପେଜ ପାଣିକୁ ସଫା କରି କରି ସଫେଇ କର୍ମଚାରୀମାନେ ନାକେଦମ ହୋଇପଡ଼ିଛନ୍ତି। ସିଂହଦ୍ୱାର ଆଗରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଭକ୍ତମାନେ ପେଜ ପାଣିକୁ ମାଡ଼ି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏନେଇ ଭକ୍ତମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଧ୍ୟାନ ଦେଇନଥିବା ସୂଚନା ମିଳିଛି। Bureau report, A1 Odia.